ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତପସ୍ୱିନୀ ଭିଲେଜ୍ ଲାଇଫ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦୋଳ ପୂର୍ଣ୍ଣମୀ, ଆଡ଼ଭାନ୍ସ ହାପି ଦୋଳ ପୂର୍ଣ୍ଣମୀ। ଏଇଟା ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ଭଲରେ ଥିବେ। ଆଉ ଯେଉଁମାନେ ଗୋପାଳ ଘର ଦୋଳ ପୂର୍ଣ୍ଣମୀ ଯାହାର ହେଉଛି, ସେମାନେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଦେଖନ୍ତୁ, ପୂର୍ଣ୍ଣମୀ ପାଇଁ, ଦୋଳ ପୂର୍ଣ୍ଣମୀ ପାଇଁ କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଏଠି ଚକୁଡ଼ା ହେଉଛି ଖଳି ଆଉ ପିଠା ଛଙ୍କା ହେଉଛି। ଆଉ ଆପଣମାନଙ୍କର ହେଉଛି କି ନାହିଁ କମେଣ୍ଟ କରି ଜଣାନ୍ତୁ। ପିଠା ଦୁଇଟା ଛଙ୍କା ହେଉଛି କି ନାହିଁ? ଏତିକି ପିଠା ଛଙ୍କା ହେଇଛି, ଏତିକି ଲୋକ, କେତେଟା ଲୋକ ଦେଖନ୍ତୁ ଏଠି ଅଛନ୍ତି। ହଉ, କାକି ତେଲ ଢାଳିବା ଦାୟିତ୍ୱରେ ଅଛି। ମୋ ମା ତାର ଖାଲି ଚକୁଡୁଛି, ଖଳିଟାକୁ ଟାଇଟ୍ କରିଦେଇଛି। ଏତିକି ପିଠା ମୁଁ ଏକୁଟିଆ ଛାଙ୍କିଛି। ତୋର କଣ୍ଠରୁ ଯୋଉ ସୁନ୍ଦର ସୁନ୍ଦର ୱାର୍ଡ ଦିଟା କହ।
କୋଇଲି କଣ୍ଠ ଟିକେ ଦି ପଦ ଶୁଣନ୍ତୁ ସମସ୍ତେ।
ମୋ କଣ୍ଠ ବର୍ତ୍ତମାନ କୁଆ ହେଇଯାଇଛି।
ଦେଖନ୍ତୁ, ଦୋଳ ପୂର୍ଣ୍ଣମୀ ନିଏ ଆମର ଖଟିଣୀ ପୂର୍ଣ୍ଣମୀ। ଖଟି ଖଟି ଆମର ଅବସ୍ଥା ବାହାର ବାଜିଗଲାଣି। ଏଇଟା ହଉଛି ଖଳି, ଏଇଟା ହଉଛି ତେଲ କଡ଼ରା, ଆଉ ଏଇଟା ହଉଛି ଘିଅ ପିଠା।
ଆମର ଏଠି ପିଠା ଛଙ୍କା ହଉଛି।
ଆଉ ସିଏ ଏଠି ଖାଉଛି।
ଏ ପିଲାଟି ଖାଉଛି।
ମାଙ୍କଡ଼, ମାଙ୍କଡ଼। କଣ ଦିପଦ କହନି, ଲାଇକ୍, ସେୟାର, ସବସ୍କ୍ରାଇବ କରିବା କହନି।
କହିଦେ, କହିଦେ, କହିଦେ।
କହ।
ଟିକେ ମୁଁ ଖାଇସା ଭଲି କହିବୁ। ତୁ କହୁନୁ, ସେ ପଳେଇ ଯାଉ ଭିଡ଼ିଓଟା। କୁହ, କହୁନୁ।
କହ, ମୋ ଦେଇ ଚ୍ୟାନେଲକୁ କହ ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ, ସେୟାର କରିଏ।
ତାରି କଥା ସତରେ ମାଇକି ଭଳିଆ ଶୁଭୁଛି। ଆଉ କାକି ଯେତେବେଳେ କହୁଥିଲା ମାଇକି ଭଳିଆ ଶୁଭୁଛି। ଦେଖନ୍ତୁ, ଯୁଆଡ଼େ ଯିବେ ଖାଲି ଏଇ ସାଙ୍ଗେ ଦେଖିବେ ଘିଅ ପିଠା, ଘିଅ ପିଠା, ଘିଅ ପିଠା। ହେଇ ଘିଅ ପିଠା ଛଙ୍କା ହଉଛି।
ଆମର ଗୋପାଳ ଘର ଆଉ ଘିଅ ପିଠା ଛାଙ୍କନ୍ତୁନି କି?
ଦାଦା ତାର କାଲିରୁ ଆଉ ଛଙ୍କା ଛଙ୍କି ବନ୍ଦ ହଉନାହିଁ। ଦାଦା ଭାବୁଥିଲେ କାହିଁକି ଆସିନି ସେ କଟକ।
ମୁଁ ଯେତେବେଳେ ପାରିନିନି ଆଉ କଣ କରିବି? ମୁଁ ଆସିକି ଦାଦାଙ୍କୁ
ଦେଖନ୍ତୁ ଘିଅ ପିଠା।
ଛୁଆ ଛୁଆ ହେଇଛି ନା, ଆଉ ଖାଇବେନି ନା।
ହଉ ହଉ, ଛାଙ୍କ ଛାଙ୍କ, ଖାଇ କର।
ଦେଖୁଛୁ, ଶଙ୍କନା ଦେଇ ଫୁଟୁଆ କରିଦେଇଥିଲା, ଆଜି ଯା ଚିହ୍ନନି ବୋଲି।
ଦେଖନ୍ତୁ, ଆମ ପିଲାମାନେ ସବୁ ମେହେନ୍ଦି କରତେ ଆସିଛନ୍ତି ଦୋଳ ପୂର୍ଣ୍ଣମୀ ପାଇଁ। ଦେଖନ୍ତୁ କେମିତି ମେହେନ୍ଦି କରୁଛନ୍ତି। ଏଠି ଗୋଟେ ବସି ତ ମେହେନ୍ଦି ଟିକେ ଦେଖିଦେନି। ମେହେନ୍ଦି କରିବେ, ସଜ ହେବେ ଆଉ ନୂଆ ଡ୍ରେସ୍ ପିନ୍ଧିକି କୁମ୍ଭ ବୁଡ଼ା ଦେଖିବେ। କାଲିକି ସବୁ ଦେଖିବେ, କାଲିକି ସବୁ ଦେଖିବେ ଆମ ପିଲାମାନେ କେମିତି କ'ଣ ସଜ ହଉଛନ୍ତି। ଦେଖନ୍ତୁ ମେହେନ୍ଦୀଟା କେମିତି ହେଇଛି, କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ। ସନ୍ଧ୍ୟା ହେଲାଣି, ସବୁ ମେହେନ୍ଦି ଧରି ଗୋଟେ ଗୋଟେ ଚାଲିଛନ୍ତି। ଯାଅ ସବୁ ସନ୍ଧ୍ୟା ବେଳକୁ ଆସିବ, ମୁଁ ମୋର କାମ ସବୁ ସାରିଦିଏ। ସବୁ ଲାଜ କରୁଛନ୍ତି କ୍ୟାମେରା ଆଗକୁ ଆସିବା ପାଇଁ, ପଳେଇଗଲେଣି ଦୌଡ଼ିକି। ଆଉ ଗୋଟେ ଇଏ ବେଶୀ ଲାଜ କରୁଛି ଇଏ। କହ, କୃଷ୍ଣା ଜମା ଲାଜ କରୁନାହିଁ ନିଏ।
ଝିନି କେତେବେଳେ ଆସିବେ?
ଭାଉଜ ଭାରି ଗୁଣିକା ବୋଉଟିଏ ଆମର, ବହୁ ଗୁଣ। କି ହବ ତରକାରୀ? ଓ, ଏଇଟା ଆଳୁ, ଏଇଟା ହଉଛି ଓଉ, ହବ ଝୋଳ। ଆଉ ତାଙ୍କର ନଣନ୍ଦ ଆଣିଛନ୍ତି ଭେଣ୍ଡି। ହଉ ବୋଉ ମା, ଆଉ କ'ଣ କହୁଛନ୍ତି?
ଆଉ କିଛି କହିବିନି, ସଞ୍ଜ ହେଲାଣି, ରୋଷେଇ କରିଦେଇ ସନ୍ଧ୍ୟା।
ହଉ, ରୋଷେଇ କରିଦେଇ ଡାକି ଆମେ ଖାଇବାକୁ ଆସିବୁ। ଆଉ ଏଠି ଦେଖନ୍ତୁ ଶାଶୁ ମାଙ୍କୁ ଇଏ ହଳଦୀ କାହିଁ ବାଟୁଛୁ ଖୁଡ଼ି?
ପୂର୍ଣ୍ଣମୀ ପାଇଁ।
କାଲି ହଳଦୀ ବସନ୍ତ ହଉ।
କାଲି ହଳଦୀ ବସନ୍ତ, ପୂର୍ଣ୍ଣମୀର ଖୁସି ଆନନ୍ଦ।
ବାহ ବାହ ବାହ ବାହ। କହିଦେନି ହାପି ଦୋଳ ପୂର୍ଣ୍ଣମୀ।
ହାପି ଦୋଳ ପୂର୍ଣ୍ଣମୀ, କାଲି ପହରଦିନ।
କାଲି କିଲୋ ପହରଦିନକୁ ହାପି ହୋଲି।
ହାପି ହୋଲି, ହାପି ଦୋଳ ହେଲାନି?
ହଁ, ହେଲା। କମେଣ୍ଟ କରିକି ମୋ ଖୁଡ଼ିକି ବି ରିଟର୍ନ ୱିଶ କରିବେ, ହାପି ଦୋଳ ପୂର୍ଣ୍ଣମୀ, ହାପି ହୋଲି।
ଆମର ହଳଦୀ ବଟା ଚାଲିଛି। ଆମ ବୋହୂ ମା କାଲିକି ହଳଦୀ ଲଗେଇବେ ଆଉ ଖୁଡ଼ି ଲଗେଇବେ ଆଉ ତାଙ୍କ ଝିଅ ବି ଲଗେଇବେ ସବୁ।
ତମେ ବି ଟିକେ ଆସି କାଲି ଲଗେଇବ।
ମୁଁ ଲଗେଇବି ନାହିଁ, ମୋତେ ଦେବେ ନାହିଁ। ଦେଖନ୍ତୁ, ମୁଁ ପୋଖରୀକି ଆସିଛି ଲୁଗାପଟା ଧୋଇବା ପାଇଁ, କିନ୍ତୁ ଇଏ ତିନି ଜଣ ଆସିଛନ୍ତି ମୋତେ ଜଗିବାକୁ। ବର୍ଷା ଉଠେଇଲାଣି, ଏ ତିନି ଜଣ ଆସିକି ମୋରି ପାଖରେ। ଓଇ, କୁଆଡ଼େ ଆସିଛ? ହଁ, ହଉ, ଶୋଇଥାଅ ସେଇଠି। ମୁଁ ଜାଣିଛି ବ୍ଲଗ୍ ଠିକ୍ ଟାଇମ୍ରେ ମୁଁ ଆଉ ପକାଉନାହିଁ, କାହିଁକିନା ଆମର କାମ ଚାଲିଛି ସେମାନେ ଦୋଳପୂର୍ଣ୍ଣିମା ପାଇଁ, ସେଥିପାଇଁ ମୋତେ ଟାଇମ୍ ହେଉନାହିଁ। ମୁଁ ସେଥିପାଇଁ ବ୍ଲଗ୍ ପକାଇ ପାରୁନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପୁଣି ଥରେ କହି ରଖୁଛି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଲେଜ୍ ଲାଇଫ୍ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ।